ରାୟଗଡା ଆଞ୍ଚଳିକ ପରିବହନ ଓ ରାୟଗଡ଼ ପୋଲିସ ଆନୁକୂଲ୍ୟରେ ସପ୍ତାହେ ବ୍ୟାପୀ 30ତମ ଜାତୀୟ ସଡକ ସୁରକ୍ଷା ସପ୍ତାହ ପାଳନ ନିମନ୍ତେ ଆରମ୍ଭ ହୋଇଯାଇଛି। ଏହାକୁ ଜ଼ିଲ୍ଲାପାଳ ରାୟଗଡା ଶ୍ରୀମତୀ ଗୁହା ପୂନମ ତାପସ କୁମାର ଉଦ୍ଘାଟନ କରିଛନ୍ତି। ରାୟଗଡା ଜୁନିଅର କଲେଜ ଛାତ୍ରମାନେ ଅଭିନବ ଉପାୟରେ ସଡକ ସୁରକ୍ଷା ଉପରେ ସଚେତନ କରିବା ସାଙ୍ଗକୁ ହେଲମେଟ ପିନ୍ଧିବା, ଗାଡି ଚଳାଇବା ସମୟରେ ମଦ୍ୟପାନ ନ କରିବା ପାଇଁ ଯମରାଜ ଭେଷ ଧାରଣ କରି ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ଓ ପୋଲିସ SP Rahul PR, SDPO Rajkishore Das ଉପସ୍ଥିତ ଥିଲେ। ନିଜ ବକ୍ତବ୍ୟରେ ଏସ୍ପି କହିଛନ୍ତି, ଅତି କମ୍ ଦୁର୍ଘଟଣା ରୋକିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଜ଼ିଲ୍ଲାପାଳ ଏହି ସଡକ ସୁରକ୍ଷା ସପ୍ତାହରେ ସଚେତନ ହୋଇ ଗାଡି ଚଳାଇବା, ନିୟମ କାନୁନ ପାଳନ ନିମନ୍ତେ ପରାମର୍ଶ ଦେଇଛନ୍ତି। ରାୟଗଡ଼ାରୁ ଅମୁଲ୍ୟ ନିଶଙ୍କ ଓ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଟ୍ରାଫିକ ପାଳନ କରିବୁ, ତାହେଲେ ଯାଇକି ଆମେ ନିଜେ ଏବଂ ନିଜର କୁଟୁମ୍ବ ପାଇଁ ଗୋଟେ ଭଲ ପ୍ଲାନ୍ ଅଫ୍ ଆକ୍ସନ ତିଆରି କରିପାରିବୁ। ଆକର୍ଡିଂଲି ଆମ ଜିଲ୍ଲାରେ ଆମେ ଏଇ ନେକ୍ସଟ ୱାନ୍ ୱିକ୍।
କରାଯାଉଛି, କ'ଣ କହିବେ ଏ ବିଷୟରେ ମ୍ୟାଡ଼ାମ, କ'ଣ କାର୍ଯ୍ୟକ୍ରମ?
ଆଜି 30th National Road Safety Week inaugural ceremony ଆମେ ଆମ ଜିଲ୍ଲାରେ କରିଛୁ। As part of this week long celebration ଆମେ ଆଜି ସ୍କୁଲ ଏବଂ କଲେଜ ପିଲାମାନଙ୍କର ସଚେତନତା ନିମନ୍ତେ ଆମେ ଦୁଇଟା ଭେହିକଲ୍ ଆମେ ଏଠି ଇନଗ୍ରେଟ୍ କରିଛୁ, ଟୁ ରୋଡ୍ ସେଫ୍ଟି ରଥ, ଯେଟା ଆମେ ଫ୍ଲାଗ୍ ଅଫ୍ କରିଛୁ ଏବଂ this vehicles will reach every school and college of the district. ଏବଂ ଆମର ମୋ ସ୍କୁଲ ଅଭିଯାନ ତରଫରୁ ମଧ୍ୟ ଆମେ ଆମ ପିଲାମାନଙ୍କୁ ରୋଡ୍ ସେଫ୍ଟି ଉପରେ ସଚେତନତା କରିବୁ। Apart from that, road safety audit ମଧ୍ୟ କରାଯାଉଛି। ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ in which ପିଲା ଲୋକମାନଙ୍କୁ ସଚେତିତ କରାଯିବ about the importance of road safety, and offenders are also going to be fined. Apart from that, ସଚେତନତା କରିବାର ପରେ ଲୋକଙ୍କୁ ରିୱାର୍ଡ ହିସାବରେ ଆମେ helmet and other small gifts ମଧ୍ୟ ଆମେ ଦେବାର ଗୋଟେ ପ୍ରଚେଷ୍ଟା କରୁଛୁ। ଆମେ ଚେଷ୍ଟା କରିବୁ କିପରି ଏଇ ରୋଡ୍ ସେଫ୍ଟି ୱିକ୍ରେ ଲୋକମାନଙ୍କୁ ଆମେ ଆୱେରନେସ୍ ଜେନେରେଟ୍ କରିବାର ସାଙ୍ଗେ ସାଙ୍ଗେ, ଏନଫୋର୍ସମେଣ୍ଟ ମେଜର୍ସର ସାଙ୍ଗେ ସାଙ୍ଗେ ଆମେ ନିଜର ଜିଲ୍ଲାରେ ରୋଡ୍ ସେଫ୍ଟିକୁ ଆମେ ନିହାତି ଭାବରେ ଗୋଟେ ସ୍ତରରେ ଆମେ ନେଇ ଆସିପାରିବା।
ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଗୋଟେ ଯମରାଜର ବ୍ୟବସ୍ଥା କରାଯାଇଛି, କ'ଣ ସଚେତନତା କାର୍ଯ୍ୟକ୍ରମ ତାର
ଯେହେତୁ କି Yamraj is the symbol of death and afterlife, ତ ସେଥିପାଇଁ as part of this awareness campaign ଆମେ ତାଙ୍କୁ ଏଠି ଆମେ ଗୋଟେ ଦୁଟୋ କ୍ୟାରେକ୍ଟର୍ସ ଆମେ ଏଠି ସୃଷ୍ଟି କରିଛୁ। ସେମାନେ ଲୋକଙ୍କୁ ଏଠି ସଚେତିତ କରୁଛନ୍ତି and all offenders are being requested not to indulge in wrong road practices. ଏବଂ I am sure କି this particular drive ଏଟା ନିହାତି ଭାବରେ it will go well with the public and especially in particular with school and college students.
Madam, ଆଉ ଗୋଟେ କଥା ମ୍ୟାଡ଼ାମ, ଏଇଠି ଦେଖ ଗୋଟେ ଦାବି ରହିଛି ମ୍ୟାଡ଼ାମ, ଗୋଟେ ବାଇପାସ୍ ରାସ୍ତା ପାଇଁ, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ଆମ ଜିଲ୍ଲାରେ ପ୍ରାୟ ୱାନ୍ ଇୟର୍ ହେଇଯାଇଛି, especially in the Rayagada municipal areas ଆମେ ରେଷ୍ଟ୍ରିକ୍ଟିଭ ଟାଇମିଂ ଇମ୍ପ୍ଲିମେଣ୍ଟ କରିଛୁ for big trucks and trawlers, and only it is in very limited time ଯେଟା କି ଆମେ ଟ୍ରକ୍ ଟ୍ରଲର ଏଠି ଛାଡ଼ିଛୁ, because of which the accident ratio has come down, especially fatal accidents have come down to a large extent as reports suggest. However, କିଛି small vehicles, especially light motor vehicles, motorcycles, as well as emergency vehicles like ambulances, ସେମାନଙ୍କୁ ଗୋଟେ ବାଇପାସ୍ ଦେବା ପାଇଁ ଆମେ ଅଲରେଡ଼ି ପିତାମହଲ ଠାରେ ଗୋଟେ ବାଇପାସ୍ର ସାଙ୍କସନ୍ ଅଲରେଡ଼ି ହେଇଯାଇଛି, which will be started in due course. ଏବଂ we are now taking measures to see କି ଆମେ ସେ ପ୍ୟାଚଟାକୁ ଆମେ ନୋଟିଫାଇ କରିବୁ so that the small vehicles can also use that particular patch.
ସଡକ ସୁରକ୍ଷାର ଗୋଟିଏ ଆସ୍ପେକ୍ଟ, ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି ଆୱେରନେସ୍। ତ ଆୱେରନେସ୍ ପାଇଁ ଆମେ ଗୋଟେ ଇନୋଭେଟିଭ ୱେରେ ଆଜି ରାୟଗଡ଼ାରେ ଗୋଟେ ପ୍ରୋଗ୍ରାମ କରୁଛୁ। ସେଠି ଯମ ରାଜ ବେଶ ଧରିକେ ଜଣେ ଲୋକଙ୍କୁ କାଉନସେଲିଂ କରିବେ। ତା ଛଡ଼ା school children will also counsel the traffic pedestrians as well as the motorists. ସେ କରାହେଇଛି ଫର୍ କାଉନସେଲିଂ। ଏନଫୋର୍ସମେଣ୍ଟରେ ଓନ୍ଲି ଫାଇନ୍ରେ ଲୋକେ ବୁଝିବାର ଅଛି, ଆମର ଆୱେରନେସ୍ ମେନ୍ ପର୍ପସ୍ ଅଛି, ସେଥିପାଇଁ ଏସବୁ କ୍ଲବ୍ କରାହେଇଛି। ତା ଛଡ଼ା ଓଭରଅଲ୍ ସୁରକ୍ଷା ରଖିବା ପାଇଁ ରୋଡ୍ ସେଫ୍ଟି ଅଡିଟ୍ ଟେକଅପ୍ କରାହେଉଛି, ଏନଫୋର୍ସମେଣ୍ଟ ଅଧିକା ମାତ୍ରାରେ କରାହେଉଛି। ଆମର ଟାର୍ଗେଟ୍ ଅଛି କମ୍ ସେ କମ୍ ଆକ୍ସିଡେଣ୍ଟ ଆଉ କମ୍ ସେ କମ୍ ଆକ୍ସିଡେଣ୍ଟ ରିଲେଟେଡ୍ ଫେଟାଲିଟିସ୍ ରାୟଗଡ଼ାରେ ଏ 2018ରେ ଏନସିଓର କରିବାଟା।